ଗଞ୍ଜାମ ଜିଲ୍ଲାରେ ମଧ୍ୟ କରୋନା ପ୍ରଭାବକୁ ଦୃଷ୍ଟିରେ ରଖି ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରାଯାଇଛି। ସପ୍ତାହର ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ ରହୁଛି ଜିଲ୍ଲା। ସଟ୍ଡାଉନ୍ ସମୟରେ କେହି ଘରୁ ନ ବାହାରିବା ନିମନ୍ତେ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ସେପଟେ ଜିଲ୍ଲାର ସହରାଞ୍ଚଳରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି। ଏଥିପାଇଁ 200ଟି ଟିମ୍ ଗଠନ କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, କଣ ଦେଖୁଛନ୍ତି ବର୍ତ୍ତମାନ ସାପ୍ତାହିକ ସଟ୍ଡାଉନର ପ୍ରଭାବ, କଣ କେମିତି ରହିଛି ସ୍ଥିତି, ସଂକ୍ରମଣର ସ୍ଥିତି ନେଇ କହିବେ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ବନ୍ଦିତା, କହିବାକୁ ଗଲେ ଯେଉଁ କରୋନା ଭାଇରସ ଚେନ୍ ରହିଛି, ସେଇ ଚେନ୍କୁ ଭାଙ୍ଗିବା ନିମନ୍ତେ ଯାହାକି ସାପ୍ତାହିକ ସଟ୍ଡାଉନ୍ କରାଯାଇଛି ଶନିବାର ଏବଂ ରବିବାର। ଯେଭଳି ଭାବେ ଗତକାଲି ମଧ୍ୟ ଶନିବାର ଯାହାକି ଚଳିତ ମାସର ଯାହାକି ପ୍ରଥମ ସଟ୍ଡାଉନ୍ ଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ଲୋକମାନେ ପାଳନ କରିଛନ୍ତି ଏବଂ ଆଜିର ଚିତ୍ର ମଧ୍ୟ ସେଭଳି ରହିଛି। ବ୍ରହ୍ମପୁର ସହର ବିଭିନ୍ନ ଛକ ଦେଖିବେ, ଜନଗହଳିପୂର୍ଣ୍ଣ ରାସ୍ତା ଦେଖିବେ, ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ଲାଗୁଛି ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଏହି ଯେଉଁ ସଟ୍ଡାଉନ୍ ରହିଛି, ଏହି ସଟ୍ଡାଉନ୍ ନିୟମକୁ ପାଳନ କରୁଛନ୍ତି। କାରଣ ପୂର୍ବରୁ ଯେଭଳି ଭାବେ ପୋଲିସର କଡ଼ାକଡ଼ି ଭାବେ ଚେକିଂ ଚାଲୁ ରହୁଥିଲା, ଲୋକମାନେ ବାହାରକୁ ବାହାରୁଥିଲେ, ଗହଳି ହେଉଥିଲା, କିନ୍ତୁ ବର୍ତ୍ତମାନ ସେ ପ୍ରକାର ଗହଳି ଦେଖିବାକୁ ମିଳିନି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ସଚେତନ ହେଲେଣି, କିନ୍ତୁ କାଁ ଭାଁ ଯେଉଁମାନେ ବାହାରୁଛନ୍ତି, ତଥାପି ମଧ୍ୟ ସେମାନଙ୍କୁ ମଧ୍ୟ ବ୍ରହ୍ମପୁର ପୋଲିସ ପକ୍ଷରୁ ଅଟକାଇ ସେମାନଙ୍କୁ ପଚରା ଉଚରା କରୁছে। ଯଦି କୌଣସି ପ୍ରକାର ମେଡ଼ିକାଲ କାର୍ଯ୍ୟ ହେଉ ଅଥବା ଜରୁରୀ କାର୍ଯ୍ୟ ଏବଂ ଯେଉଁମାନେ ଜିଲ୍ଲା ପ୍ରଶାସନ ହେଉ ଅଥବା ପୋଲିସ ପ୍ରଶାସନ ଯେଉଁମାନେ ପାସ୍ ନେଇ ଚଳପ୍ରଚଳ କରୁছে, କେବଳ ସେମାନଙ୍କୁ ଅନୁମତି ଦିଆଯାଉଛି। କିନ୍ତୁ ଯେଉଁମାନେ ବିନା କାରଣରେ ବୁଲୁଛନ୍ତି, ତେବେ ସେମାନଙ୍କୁ ଯାହାକି ଜରିମାନା ମଧ୍ୟ ଆଦାୟ କରାଯାଉଛି। ଯେହେତୁ ଯେଉଁମାନେ ମାସ୍କ ମଧ୍ୟ ପିନ୍ଧିନଥିବେ, ସେମାନଙ୍କ ଠାରୁ 500 ଟଙ୍କା ଜରିମାନା ମଧ୍ୟ ଆଦାୟ କରାଯାଉଛି। ଗତକାଲି ମଧ୍ୟ ଯାହାକି 10,000 ପାଖାପାଖି ବ୍ରହ୍ମପୁର ସହର ଏବଂ ପାଖାପାଖ ଯେଉଁ ଯାହାକି ଗ୍ରାମ ରହିଛି, ସେଠାରୁ ମଧ୍ୟ ଯାହାକି କଲେକ୍ସନ୍ ହୋଇଥିବା ଯାହାକି ସୂଚନା ମିଳୁଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ପଜିଟିଭ ସଂଖ୍ୟା ଯେହେତୁ ଦିନକୁ ଦିନ କମି କମି ଯାଉଛି, ଲଗାତାର ଭାବେ ଗତ 24 ତାରିଖରୁ କମି କମି ଯାଉଛି, କିନ୍ତୁ ଏହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ନୂଆ ନୂଆ ଯେଉଁ କଟକଣା ରହିଛି, ସେଇ କଟକଣାକୁ ଯେଭଳି ଭାବେ ଲୋକମାନେ ପାଳନ କରୁଛନ୍ତି, ଯାହାଫଳରେ ଏହି ପଜିଟିଭ ସଂଖ୍ୟା କମୁଛି। ତେବେ ଏହାକୁ ଦୃଷ୍ଟି ରଖି ଯେହେତୁ ଚାରିଟି ପର୍ଯ୍ୟାୟରେ ଯେଭଳି ଭାବେ ଲୋକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା, ଅକ୍ସିମିଟର ଦ୍ୱାରା ସେମାନଙ୍କର ଅକ୍ସିଜେନ୍ ଲେଭେଲ କେତେ ଅଛି ତାହା ମଧ୍ୟ ତଦାରଖ କରାଯାଇଥିଲା ଏବଂ ଏହାକୁ ଦୃଷ୍ଟି ରଖି ବର୍ତ୍ତମାନ ଯାହାକି ଗତକାଲି ଠାରୁ ପଞ୍ଚମ ପର୍ଯ୍ୟାୟ ଥର୍ମାଲ ସ୍କ୍ରିନିଂ ଆରମ୍ଭ କରାଯାଇଛି। ଲୋକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ମଧ୍ୟ କରାଯାଉଛି। ଏଥି ନିମନ୍ତେ 200ଟି ଟିମ୍ ଗଠନ କରାଯାଇଛି। ଗତକାଲି କେବଳ 16ଟି ଏନ୍ଏସିରେ ଏହି ଟିମ୍ କାମ କରୁଥିଲେ ଏବଂ ଯାହାକି ସୂଚନା ମିଳିଛି, ଆଗାମୀ 5 ଦିନ ମଧ୍ୟରେ ବ୍ରହ୍ମପୁର ମହାନଗର ନିଗମ, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ମଧ୍ୟ ଏହି ଯେଉଁ ଲୋକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ ଏବଂ ଲୋକମାନଙ୍କର କେତେ କିଭଳି ଭାବେ ରହିଛି ସ୍ୱାସ୍ଥ୍ୟ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ଯେଉଁ ତଦାରଖ କରାଯିବ, ତଥ୍ୟ ମଧ୍ୟ ସଂଗ୍ରହ କରାଯିବ। ଯେହେତୁ ଜିଲ୍ଲାରେ ପଜିଟିଭ ସଂଖ୍ୟା ଧୀରେ ଧୀରେ କମୁଛି, ବର୍ତ୍ତମାନ ସ୍ଥିତି କେମିତି ଅଛି, କେହି କରୋନା ଲକ୍ଷଣ ଯେଉଁ ରହିଛି ସେଇ ଲକ୍ଷଣକୁ ଲୁଚାଉଛନ୍ତି ନା ନାହିଁ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ତଦାରଖ କରାଯାଉଛି। ଯାହାକି 200ଟି ଯେଉଁ ଟିମ୍ ରହିଛି, ଟିମ୍ରେ ଡକ୍ଟର ଅଛନ୍ତି, ଏଏନ୍ଏମ୍ ଦିଦି ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଅଛନ୍ତି ଏବଂ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି। ଏହି ସମସ୍ତ ଯେଉଁ କର୍ମୀ, ସ୍ୱାସ୍ଥ୍ୟକର୍ମୀମାନେ ଲୋକମାନଙ୍କ ଘରକୁ ପଚାରି ବୁଝୁଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା, ବରିଷ୍ଠ ନାଗରିକ କେହି ଅଛନ୍ତି ନା ପଚାରି ବୁଝୁଛନ୍ତି, ଡାଇବେଟିସ୍ ହଉ, କିଡନୀ ରୋଗ ହଉ, ବ୍ଲଡ଼ ପ୍ରେସର ହଉ, ଏଭଳି କୌଣସି ରୋଗ ଅଛି ନା ନାହିଁ ସେ ନେଇ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି। ଯାହାଫଳରେ କଣ୍ଟାକ୍ଟ ଟ୍ରେସିଂ କଥା କୁହନ୍ତୁ, ଲୋକମାନଙ୍କର ସ୍ୱାସ୍ଥ୍ୟ କେମିତି ଅଛି ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନକୁ ପ୍ରତିଦିନ ରିପୋର୍ଟ ଦିଆଯାଉଛି ଏବଂ ଆଶା ରଖାଯାଉଛି ଏ ଯେଉଁ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆସନ୍ତା 5 ଦିନ ମଧ୍ୟ।
କୈଳାସ, ଜିଲ୍ଲା ପ୍ରଶାସନ ବହୁତ ଗୁଡ଼ିଏ ପଦକ୍ଷେପ ନେଉଛି। ଗତକାଲି ଜିଲ୍ଲାପାଳ ମଧ୍ୟ ପ୍ରେସ୍ କନଫରେନ୍ସରେ ସେଇ କଥା କହୁଥିଲେ, ଜିଲ୍ଲା ପ୍ରଶାସନର ଯେଉଁ ଅନୁରୋଧ କରାଯାଇଥିଲା ଜିଲ୍ଲାବାସୀଙ୍କ ପ୍ରତି, ଜିଲ୍ଲାବାସୀ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ସେମାନଙ୍କର ପ୍ଲାଜମା ଡୋନେଟ୍ କରିବା ହେଉ କିମ୍ବା ସେମାନେ କରୋନାରେ ଆକ୍ରାନ୍ତ କି ନାହିଁ ତାହା ଟେଷ୍ଟିଂ କରିବା ହେଉ, ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବର୍ତ୍ତମାନ ଆଗକୁ ଆସୁଛନ୍ତି ଜିଲ୍ଲାରୁ।
ତ ନିଶ୍ଚିତ ଭାବେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆଗକୁ ଆସୁଛନ୍ତି, କାରଣ ଲୋକମାନେ ବର୍ତ୍ତମାନ ସଚେତନ ହେଇଛନ୍ତି। ଗୋଟିଏ ପଟେ ଦେଖିବେ, ବର୍ତ୍ତମାନ ବ୍ରହ୍ମପୁର ସହରରେ 5 ଦିନ ଧରି ଚାଲିଥିଲା ସରୋଲୋଜିକାଲ ସର୍ଭେ, ଯାହାକି 2500 ଲୋକମାନଙ୍କର ରକ୍ତ ନମୁନା ସଂଗ୍ରହ କରିବା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରୁଥିଲେ। କିନ୍ତୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଯେତେବେଳେ ଆସୁଛନ୍ତି, ସେରୋଲୋଜିକାଲ ସର୍ଭେରେ ଭାଗ ନେଇଛନ୍ତି, ଯାହାଫଳରେ 2500ରୁ 2800 ଲୋକମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି, ଯାହାକି ଆସନ୍ତା 7 ଦିନ ମଧ୍ୟରେ ଯାହାକି ରିପୋର୍ଟ ଆସିବ ବୋଲି ଯାହାକି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମଧ୍ୟ କୁହାଯାଇଛି। ଯଦି ଅନ୍ୟପଟେ ଦେଖିବେ, ଯେହେତୁ ପ୍ଲାଜମା ଥେରାପି ନିମନ୍ତେ ମଧ୍ୟ 472 ଲୋକ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିଜେ ସ୍ୱତଃପ୍ରବୃତ୍ତ ଭାବେ କହିଛନ୍ତି ଯେ ସେମାନେ ମଧ୍ୟ ପ୍ଲାଜମା ଦେବେ, ଯାହାକି ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ 9 ଜଣକୁ ପ୍ଲାଜମା, 9 ଜଣ ଯେଉଁମାନେ ଯେଉଁ ରୋଗୀ ଅଛନ୍ତି, ଗୁରୁତର ରୋଗୀ କୋଭିଡ ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ 9 ଜଣଙ୍କୁ ଦିଆଯାଇଛି ଏବଂ ସେଥିମଧ୍ୟରୁ 3 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ବଳକା ଯେଉଁ ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ରହିଛି ଏବଂ ସେମାନେ ମଧ୍ୟ କୋଭିଡ ହସ୍ପିଟାଲରେ ବର୍ତ୍ତମାନ ସୁସ୍ଥ ଭାବେ ରହିଛନ୍ତି। ତେବେ ନିଶ୍ଚିତ ଭାବେ ଗୋଟେ ପ୍ଲାଜମା ଥେରାପି ଯେଉଁ ରହୁଛି ଗଞ୍ଜାମ ଜିଲ୍ଲାରେ, ଯେହେତୁ ହଟସ୍ପଟ।
ରହିଥିଲା ଏବଂ ବର୍ତ୍ତମାନ ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଛି ସ୍ଥିତି। ଏବଂ ଏହି ସ୍ଥିତିର ନିୟନ୍ତ୍ରଣକୁ ଆଖିରେ ଦୃଷ୍ଟି ରଖି ଯେଉଁ ପ୍ଲାଜମା ଥେରାପି ଗୋଟେ ସଞ୍ଜୀବନୀ ପ୍ରକାରର ଗ୍ରହଣ କରାଯାଇଛି ଏବଂ ଅଧିକରୁ ଅଧିକ ଯେଉଁ ପରିମାଣରେ ଲୋକେ ପ୍ଲାଜମା ଦେବେ, ଯାହାଫଳରେ ଯେଉଁ ଚିକିତ୍ସିତ ହେଉଛନ୍ତି କୋଭିଡ ହସ୍ପିଟାଲରେ ପାଖାପାଖି 3000ରୁ ଅଧିକ ରୋଗୀ, ସେମାନେ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିବେ। ଏବଂ ଯାହାଫଳରେ ଯଦି ଗ୍ରୀନ୍ ଜୋନ୍ କଥା କହିବା, ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ଦେଖିବେ ଗତ ସପ୍ତାହରେ ଯାହାକି 81% ଗଞ୍ଜାମ ଜିଲ୍ଲାର ଗ୍ରୀନ୍ ଜୋନ୍ ରହିଥିବା ବେଳେ ବର୍ତ୍ତମାନ ତାହା ବୃଦ୍ଧି ପାଇଛି ଏବଂ 83%ରେ ପହଞ୍ଚିଛି। ତେବେ ନିଶ୍ଚିତ ଭାବେ ଯେଉଁ ରେଡ୍ ଜୋନ୍ ରହିଛି, ସେଇ ରେଡ୍ ଜୋନ୍କୁ କିଭଳି ରୂପେ ଗ୍ରୀନ୍ ଜୋନ୍ କରାଯିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ। ସେପଟେ 16ଟି ଏନ୍ଏସି ମଧ୍ୟରୁ କେବଳ ଗୋଟିଏ ଏନ୍ଏସି, ଯାହାକି ଗୋପାଳପୁର ଏନ୍ଏସି ବର୍ତ୍ତମାନ ଗ୍ରୀନ୍ ଜୋନ୍ ରହିଛି ଏବଂ ଅନ୍ୟ 15ଟି ଏନ୍ଏସି ବର୍ତ୍ତମାନ ରେଡ୍ ଜୋନ୍ ରହିଛି।
ବିଲକୁଲ, ବର୍ତ୍ତମାନ ସାପ୍ତାହିକ ସଟ୍ଡାଉନର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ ଏବଂ ପ୍ରଶାସନ ତରଫରୁ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଉଛି।
ଏବଂ ଏହି
ଲୋକମାନେ ମଧ୍ୟ ବହୁ ମାତ୍ରାରେ ସଚେତନ ହେଲେଣି, ଯାହାଫଳରେ ଯେଉଁ ମାତ୍ରାରେ ସଂକ୍ରମଣ ହେଉଥିଲା ଗଞ୍ଜାମ ଜିଲ୍ଲାରେ ସେ ମାତ୍ରାଠାରୁ ବର୍ତ୍ତମାନ କମ୍ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।